Taste of Odisha.
ପ୍ରାକୃତିକ ପରିବେଶ ମଧ୍ୟରେ ବାଉଁଶ ଗଛର ଛାଇ ଆଉ ତା ସହିତ ସୁଲସୁଲିଆ ପବନ, ଭାବନ୍ତୁ କେତେ ବଢ଼ିଆ ମୋତେ ଫିଲ୍ ହେଉଥିବ ଆଉ କେତେ ସୁନ୍ଦର ଥିବ ଏ ମନୋରମ ପରିବେଶ। ଆଉ ୟା ଭିତରେ ଆମେ ବନେଇବା ଆଜିର ଗୋଟେ ବଢ଼ିଆ ସମ୍ପୂର୍ଣ୍ଣ ଓଡ଼ିଆ ସ୍ୱାଦିଷ୍ଟ ଖାଦ୍ୟ, ଯାହାକୁ ପ୍ରସ୍ତୁତ କରିବେ ଅଜୟ ଭାଇନା।
ଏଇ ଯେଉଁ ଡିଶ୍ ଆମେ ଆରମ୍ଭ କରିବା, ସେଥିଲାଗି ଆମ ପାଖରେ ଅଲମୋଷ୍ଟ 10ଟି ଇନଗ୍ରିଡ଼ିଏଣ୍ଟସ୍ ଅଛି।
ଆଜ୍ଞା।
ଓକେ, ଫାଷ୍ଟ ହେଉଛି ଆମେ ଛେଳି ମାଂସ ନେଇଛେ, ଆପଣଙ୍କ ପାଖରେ ଯେଉଁଠି କଟା ହେଇକି ଅଛି।
ଆଜ୍ଞା।
ଅଦା ରସୁଣ ଛେଚା ହେଇକି ଅଛି।
ଆଜ୍ଞା।
ଗ୍ରୀନ୍ ଚିଲି ଯେଉଁଟା ହରି ମିର୍ଚି, ସେଇଟା କଟା ହେଇକି ଅଛି। ଧନିଆ ପତ୍ର କଟା ଅଛି, ପିଆଜ କଟା ଅଛି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଶୁଖିଲା ଲଙ୍କା ଆଉ ଗରମ ମସଲା। ଆ ଦେହରେ ଦୁଇଟା ଜିନିଷ ଅଛି, ଯେଉଁଟା ହେଉଛି ଆମର ଇଂଲିଶ କହନ୍ତି ସିନାମନ୍ ଷ୍ଟିକ୍ ଆଉ ଗ୍ରୀନ୍ ଇଲାଇଚି। ଏଇ ଦୁଇଟାର ଆମେ ତା ଦେହରେ କ'ଣ କରିବା ନା ଗୋଟିକିଆ ପକେଇବା। ଆଉ ଆକୁ ପକେଇଲା ପରେ ଆକୁ କ'ଣ କରିବା, ମ୍ୟାରିନେସନ୍ କରିବା ଆମର ରିଫାଇଣ୍ଡ ଅଏଲ୍ରେ।
ହୁଁ ହୁଁ ତେବେ ଅଜୟ ଭାଇନା, କେମିତି କ'ଣ ଆରମ୍ଭ କରିବା?
ଓକେ, ଆମ ପାଖରେ ଅଛି ବର୍ତ୍ତମାନ 500 ଗ୍ରାମ ମଟନ୍ ଅଛି। ତା ଦେହରେ ଆମେ ଏଇ ଯେଉଁ ଅଦା ରସୁଣ ଛେଚା ଅଛି, ଇଏ ଲଗଭଗ 70ରୁ 80 ଗ୍ରାମ ଅଛି।
ଆଜ୍ଞା।
ଆକୁ ଆମେ ଆ ଦେହରେ ମିଶାଇବା। ଓକେ, ବର୍ତ୍ତମାନ ଆମେ ପକାଇବା ଏଇ ଯେଉଁ କଞ୍ଚା ଲଙ୍କା କଟା ହେଇକି ଅଛି, ଇଏ ଲଗଭଗ 30ରୁ 40 ଗ୍ରାମ ଅଛି।
ଆଜ୍ଞା।
ଆକୁ ଆ ଦେହରେ ଆମେ ମିଶାଇବା।
ଧନିଆ ପତ୍ର ମୁଁ ପକେଇଦେବି?
ହଁ।
ପିଆଜ ଦେବି ୟାପରେ?
ହଁ, ପିଆଜ ପକାନ୍ତୁ। ପିଆଜ ଲଗଭଗ କଟା ହେଇଛି 200 ଗ୍ରାମ।
ୟା ପରେ କ'ଣ କରିବା?
ଇଏ ଆମ ପାଖରେ ଅଛି ଡାଲଚିନି ଅଛି, ଗୁଜୁରାତି ଅଛି। ଓକେ, ଇଏ ଆମର ଏମିତି ଗୋଟିକିଆ ପକାଇଦେବା। ଆକୁ ଏମିତି 4 ପିସ୍ ପକାଇବା ମାତ୍ର ଏତିକି।
ଆଜ୍ଞା, ବହୁତ ସୁନ୍ଦର
ଓକେ, ତାପରେ ଆମେ ପକାଇବା କ'ଣ, ଆମ ପାଖରେ ଆପଣ ଦେଖୁଛନ୍ତି ଶୁଖିଲା ଲଙ୍କା ଅଛି।
ଅଛି।
ଓକେ, 3ଟି ଲଙ୍କା କାଫି।
ଏବେ କ'ଣ କରିବା?
ଏବେ ଆମେ ପକାଇବା ଲୁଣ ପକାଇବା। ହଁ, ପକାଇ ଦିଅନ୍ତୁ, ହାଫ୍ ଚାମଚ ପକାଇ ଦିଅନ୍ତୁ ପୁରା।
ଠିକ୍ ଅଛି।
ଓକେ, ତାପରେ ହଳଦୀ ଗୁଣ୍ଡ, ହଁ, ଅଧ ଚାମଚ।
ହଳଦୀ, ଓକେ, ଅଧ ଚାମଚ,
ଓକେ, ଏବେ ଆମ ପାଖରେ ଲଙ୍କା ଗୁଣ୍ଡ ଅଛି, ହଁ, ଅଧ ଚାମଚ ପକାନ୍ତୁ।
ଅଧ ଚାମଚ, ଫାଇନ୍। ଆରମ୍ଭ କରିବା ମ୍ୟାରିନେଟ୍ କରିବାର ପଦ୍ଧତି।
ତେଣୁ ବର୍ତ୍ତମାନ ଆମକୁ ଭଲ ଭାବେ ମିଶାଇବା।
ଠିକ୍ ଅଛି।
ଶୁଭମ, ଏବେ ମୋତେ ନା ରିଫାଇଣ୍ଡ ଅଏଲ୍ ଦିଅନ୍ତୁ 2 ଚାମଚ।
ଆମ ପାଖରେ ଅଛି Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଆ ଦେହରେ 2 ଚାମଚ ଆପଣ ପକାନ୍ତୁ,
ଗୋଟେ ଚାମଚ।
ଆଉ ଗୋଟେ ଚାମଚ। ଦେଖନ୍ତୁ, ଏ ମସଲା ଭଲ ଭାବେ ମିଶି ଯାଇଛି।
ଆଜ୍ଞା।
ଆକୁ ବର୍ତ୍ତମାନ ଟାଇମ୍ ଆସିଯାଇଛି, ଆମେ କଦଳୀ ପତ୍ରରେ ପ୍ୟାକିଂ କରିବା ଆଉ ଚୁଲି ଭିତରେ ସିଝେଇବା।
ବର୍ତ୍ତମାନ ତାହେଲେ କ'ଣ କରିବା ଉପରେ?
ଉପରେ ଆଉ ଗୋଟେ କଦଳୀ ପତ୍ର ଦିଅନ୍ତୁ, ତା ଉପରେ ପକେଇକି, ଆ ଉପରେ ପକେଇଲେ ଆକୁ ଧୀରେ ସେ କରିବା, ନହେଲେ ଇଏ ଫାଟିଯିବ।
ନିଶ୍ଚୟ, ଠିକ୍ ଅଛି। ଫାଟିଯିବ।
ଓକେ, ଇଏ କରନ୍ତୁ, ବାସ୍ ଆପଣ ଏମିତି ଉଠେଇ ନିଅନ୍ତୁ।
ଆଜ୍ଞା।
ଆ ଉପରେ ଆମେ କ'ଣ କରିବା ନା ଟିକେ ସେଫ୍ଟି ସାଇଜ୍ ଯୋଗୁଁ ଉଠାନ୍ତୁ।
ହୁଁ ହୁଁ
ଆମ ପାଖରେ ଅଛି ଖଲି ପତ୍ର।
ଆଜ୍ଞା,
ଓକେ, ରଖନ୍ତୁ ଆ ଉପରେ।
ଠିକ୍ ଅଛି।
ଓକେ, ଆ ଉପରେ ଆହୁରି ଗୋଟେ ଖଲି ପତ୍ର ପକେଇବା, ଯେଉଁଟା ଏକଦମ ପିରାମିଡ଼ ହେଇଗଲା ଆମର।
ଆଚ୍ଛା, ଟୋଟାଲ ସିଲ୍ଡ ହେଇଯିବ।
ବର୍ତ୍ତମାନ ମୁଁ ଯେଉଁ ଅଖା ରଖିଛି, ବତୁରା ହେଇକି ଅଛି ପାଣି ଦେହରେ, ସେ ଅଖାକୁ ଆମେ ଭଲକି ପାରିଦେବା।
ଆଜ୍ଞା।
ଓକେ, ଏ ଅଖା ପାରିଦେଲେ ଆପଣ ଏଇଠି ମଝିରେ ରଖନ୍ତୁ।
ରଖିଲି।
ଓକେ, ଶୁଭମ, ଆପଣ ଏଇଟା ଦେଖୁଛନ୍ତି, ଏଇଟା ଭଲ ଭାବେ ପ୍ୟାକିଂ ହେଇସାରିଛି।
ଆଜ୍ଞା।
ତେଣୁ ଆମେ ଆକୁ ବାନ୍ଧିବା କଦଳୀ ପଟୁଆରେ। ତେଣୁ ବର୍ତ୍ତମାନ ଟାଇମ୍ ହେଇଛି, ଆମେ ନେଇକି ତାକୁ ଚୁଲିରେ ପୋଡ଼ିବା।
ପୋଡ଼ିବା।
ଚାଲନ୍ତୁ ଯିବା।
ୱାଓ, ବଢ଼ିଆ, ପୁରା ଏକଦମ। ଆପଣ ନିଆଁ ଲଗେଇ ପୂର୍ବରୁ ରଖିଛନ୍ତି।
ହଁ, ଆକୁ ଆମେ ବର୍ତ୍ତମାନ କ'ଣ କରିବା ନା ଇଏ ନିଆଁକୁ ଅଧା ନିଆଁ ବାହାର କରିବା ଆମେ, ଆକୁ ଆ ଦେହରେ ପୋତିବା।
ହଁ,
ଅଧା ନିଆଁ ତଳେ ରହିବ, ଅଧା ଉପରେ ରହିବ, ଏକଦମ ପ୍ରେସର।
ଆଚ୍ଛା, ପୁରା ଏକଦମ ପ୍ରେସର କାଇଣ୍ଡ ଅଫ୍। ଆଉ ତାପରେ ପାଖାପାଖି କେତେ ସମୟ ଛାଡ଼ିଦେବା?
ଆକୁ ଆମେ ସ୍ଲୋ କୁକିଂରେ 50 ମିନିଟ୍ ଦେଇଦେବା। ଓକେ, ତେଣୁ 50 ମିନିଟ୍ରେ ମଟନ୍ ଆମର ସିଝିଯିବ।
ଠିକ୍ ଅଛି, ପକେଇଦେବା ବର୍ତ୍ତମାନ।
ବର୍ତ୍ତମାନ ଆକୁ ପକାନ୍ତୁ ସାଇଜ୍ କରିକି।
ଆଜ୍ଞା। ପକେଇ ସାରିବା ପରେ ପୁରା ଏକଦମ ଯେତେକ ନିଆଁ ଅଛି ତା ଉପରେ ଢାଳିଦେବା ଆଉଥରେ। ବଢ଼ିଆ, ବାহ।
ହେଲା। ଓକେ, ଆ ଉପରେ କ'ଣ କରିବା ନା ଅଳ୍ପ ଅଳ୍ପ ଦୁଇଟା ମାଟି।
ଆଚ୍ଛା, ମାଟି ପକେଇଦେବା। ତେବେ 50 ମିନିଟ୍ର ଅପେକ୍ଷା, ତାପରେ ଦେଖିବା କେମିତି ପ୍ରସ୍ତୁତ ହେଉଛି ଆମର ଏ ବଢ଼ିଆ ଟ୍ରାଡିସନାଲ ଓଡ଼ିଆ ଫୁଡ୍।
ଶୁଭମ, ମୁଁ ଆପଣଙ୍କୁ କହିଥିଲି 50 ମିନିଟ୍ ପରେ ଆମେ ଆକୁ ଓପନ୍ କରିବା।
ଆହ, କ'ଣ ବାସୁଛି!
ଏବେ ଟାଇମ୍ ହେଇଯାଇଛି, ଆକୁ ଆମେ ଓପନ୍ କରିବା। ଚାଲନ୍ତୁ, ଏଠି ବସିକି ଖୋଲିବା।
ପରିଷ୍କାର ଜାଗା ବି ଅଛି।
ହଁ। ଏବେ ଶୁଭମ, ମୁଁ ଆପଣଙ୍କୁ ଦେଉଛି 2 ପିସ୍, ଆପଣ ଟେଷ୍ଟ କରିକି ଦେଖନ୍ତୁ।
ନିଶ୍ଚିତ ନିଶ୍ଚିତ, ଆଉ ଅପେକ୍ଷା କରିବା ପାଇଁ ପେଟ ଏଲାଉ କରୁନି।
ଶୁଭମ, ଇଏ ନିଅନ୍ତୁ ଆମର କଦଳୀ ପତ୍ର ପୋଡ଼ା ମଟନ୍ ମାଂସ।
ନିଶ୍ଚିତ ଭାବରେ ଓଡ଼ିଆ ଟ୍ରାଡିସନାଲ ପଦ୍ଧତିରେ ତିଆରି ହୋଇଥିବା ମଟନକୁ, ଆଉ ସିଏ ବି ପୁଣି କଦଳୀପତ୍ର ପୋଡ଼ା ମଟନ, ଚାମଚରେ ଖାଇଲେ ସେ ମଜା ଆସିବନି, ହାତରେ ଖାଇବା। ଟିକେ ଖାଇଦିଅ।
ସଫ୍ଟନେସ୍।
ଭାରି ବଢ଼ିଆ ହେଇଛି, ସ୍ୱାଦରେ ଜବାବ ନାହିଁ, କାହିଁକିନା ସବୁ ପ୍ରକାର ଫ୍ଲେଭର ଅଛି ୟା ଦେହରେ। କଦଳୀ ପତ୍ରର ସ୍ପେଶିଆଲି ଯେଉଁ ବାସ୍ନା, କୋଇଲା ଆଞ୍ଚ ତାର ଯେଉଁ ବାସ୍ନାଟି ଅବଭିୟସଲି ରହିବ ହିଁ ରହିବ, କାହିଁକିନା ଏତେ ସମୟ ଧରି ୟାକୁ ଅଙ୍ଗାରରେ ପୋଡ଼ାଯାଇଛି। ଓଭନରେ ଆଣିକି କେକ୍ ବନାଉଥିବେ, କିନ୍ତୁ କେବେ ବାଡ଼ିରେ କଦଳୀ ପତ୍ର ପୋଡ଼ା ମଟନ ମାଂସ ବନାନ୍ତୁ, ଭାରି ବଢ଼ିଆ ଲାଗିବ ଆପଣଙ୍କୁ, ସତ କହୁଛି।
ଖାସି ମାଂସକୁ ଭଲ ଭାବେ ସଫା କରି ସେଥିରେ ଅଦା ରସୁଣ ଛେଚା, କଟା କଞ୍ଚାଲଙ୍କା, ଧନିଆ ପତ୍ର, କଟା ପିଆଜ ପକାନ୍ତୁ। ସେଥିରେ ଡାଳଚିନି, ଅଳେଇଚ, ଶୁଖିଲା ଲଙ୍କା, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ରିଫାଇନ୍ ତେଲ ପକାଇ ଭଲ ଭାବେ ଗୋଳାନ୍ତୁ। କଦଳୀ ପତ୍ରରେ ମସଲା ଗୋଳା ମାଂସକୁ ଗୁଡ଼େଇ ଓଦା ଅଖାରେ ଭଲ ଭାବେ ବାନ୍ଧି ଦିଅନ୍ତୁ। ପୂର୍ବରୁ ପ୍ରସ୍ତୁତ ନିଆଁରେ ମାଂସ ବନ୍ଧା ହୋଇଥିବା ଓଦା ଅଖାକୁ ରଖି ତା ଉପରେ ଅଙ୍ଗାର ରଖିଦିଅନ୍ତୁ। 45ରୁ 50 ମିନିଟ୍ରେ ପ୍ରସ୍ତୁତ ହୋଇଯିବ କଦଳୀ ପତ୍ର ପୋଡ଼ା ମାଂସ।